ରାଜ୍ୟରେ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣ ରହୁଥିବା କହୁଛନ୍ତି ସରକାର। କିନ୍ତୁ ସରକାରଙ୍କ ଗୃହ ବିଭାଗ ଦ୍ୱାରା ପ୍ରକାଶିତ 2017 ଶ୍ୱେତପତ୍ର କହୁଛି 8ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଉଦ୍ବେଗଜନକ। ବିଧାନସଭାରେ ସରକାର ଉପସ୍ଥାପନ କରିଥିବା ଶ୍ୱେତପତ୍ର କହୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। 2221ଟି ଧର୍ଷଣ ମାମଲାରୁ 1401ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ଗତବର୍ଷ କୌଣସି ସନ୍ତ୍ରାସବାଦ କାର୍ଯ୍ୟକଳାପ ଘଟିନାହିଁ କି ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହୋଇନଥିବା ସରକାର ଶ୍ୱେତପତ୍ରରେ ଜଣାଇଛନ୍ତି।
ରାଜ୍ୟରେ ଏବେ ବି ମାଓବାଦୀଙ୍କ କାର୍ଯ୍ୟକଳାପ ଉଦ୍ବେଗଜନକ। 8ଟି ଜିଲ୍ଲାରେ କାୟା ବିସ୍ତାର କରିଛନ୍ତି ମାଓବାଦୀ। ବିଧାନସଭାରେ 2017 ମସିହା ପାଇଁ ଉପସ୍ଥାପିତ ଶ୍ୱେତପତ୍ରରେ ଖୋଦ୍ ରାଜ୍ୟ ସରକାର ଏହା ସ୍ୱୀକାର କରିଛନ୍ତି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର କେତେକ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ବଢ଼ିଛି। ଗତବର୍ଷ ରାଜ୍ୟରେ ମୋଟ 52ଟି ଘଟଣା ସଂଘଟିତ ହୋଇଥିଲା, ଯେଉଁଥିରେ 15ଟି ପୋଲିସ ଏନ୍କାଉଣ୍ଟରରେ ମୋଟ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। 35 ଜଣ ମାଓ କ୍ୟାଡରଙ୍କୁ ଗିରଫ କରାଯାଇଥିବା ବେଳେ 26 ଜଣ ଆତ୍ମସମର୍ପଣ କରିଛନ୍ତି। ସରକାର ଜଣାଇଛନ୍ତି କି 2017 ମସିହାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରକାର ଶାନ୍ତିପୂର୍ଣ୍ଣ ରହିଥିଲା। ଗତବର୍ଷ 16 ଥର ହିନ୍ଦୁ ମୁସଲିମ ବିଦ୍ୱେଷ ଓ ଥରେ ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଥିଲା। ପୋଲିସ ଓ ପ୍ରଶାସନର ସମୟୋଚିତ ପଦକ୍ଷେପ ଯୋଗୁଁ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲା। କେତେକ ଶିଳ୍ପାନୁଷ୍ଠାନ କର୍ମଚାରୀ ଓ ଶ୍ରମିକ ମଜୁରୀ ବୃଦ୍ଧି ନେଇ ଆନ୍ଦୋଳନ କରିଥିଲେ ବି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇଛି। ଶିକ୍ଷକ ସଂଘର ଦାବିକୁ ସରକାର ସହୃଦୟତାର ସହ ବିଚାର କରିଥିବା ଶ୍ୱେତପତ୍ରରେ ପ୍ରକାଶ ପାଇଛି। 2017ରେ କୌଣସି ଛାତ୍ର ଅଶାନ୍ତି ଦେଖାଯାଇନଥିବା କହିଛନ୍ତି ସରକାର। ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଚାଷୀକୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍, ଆଦିବାସୀ ସଂଗଠନ ଦ୍ୱାରା ଜଳ, ଜଙ୍ଗଲ, ଜମିପଟ୍ଟା ବଣ୍ଟନ ସମେତ ବିଭିନ୍ନ ପ୍ରକାର ଆନ୍ଦୋଳନ ମୁଣ୍ଡ ଟେକିଥିଲେ ବି ସରକାର ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ଗତବର୍ଷ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସକୁ 7 ଥର ଗୁଳିଚାଳନା କରିବାକୁ ପଡ଼ିଛି। ସୋସିଆଲ ମିଡିଆରେ ଆପତ୍ତିଜନକ ଛବିଗୁଡ଼ିକୁ ପ୍ରସାରିତ କରୁଥିବା ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଇଥିବା ଶ୍ୱେତପତ୍ରରେ ଦର୍ଶାଯାଇଛି। ସେହିଭଳି ଅପରାଧ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 2017ରେ ମୋଟ 1,03,866ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଛି। ସେଥିରୁ 70,045ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 1267ଟି ହତ୍ୟା ଘଟଣାରେ 643ଟି ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। 534ଟି ଡକାୟତି ମାମଲାରୁ 231ଟିରେ ଦାଖଲ ହୋଇଛି ଚାର୍ଜସିଟ୍। 72 ଜଣ ଆନ୍ତରାଜ୍ୟ ଡକାୟତଙ୍କ ସମେତ ମୋଟ 1691 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। 2017ରେ ମୋଟ 2221ଟି ଧର୍ଷଣ ମାମଲା ପଞ୍ଜୀକୃତ ହୋଇଛି। ସେଥିରୁ 1401ଟିରେ ଦାଖଲ ହୋଇଛି ଚାର୍ଜସିଟ୍। ଗତବର୍ଷ 10,855ଟି ମୋଟରଯାନ ଦୁର୍ଘଟଣା ମାମଲା ରୁଜୁ ହୋଇଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ହୋଇଥିବା ନିର୍ଯାତନା ଘଟଣାରେ ମୋଟ 2629ଟି ମୋକଦ୍ଦମା ରୁଜୁ ହୋଇଛି। ଯୌତୁକ।